ଯାହା ହଉ ଏଠି ଖୁସି ଲାଗୁଛି ଦେଖିକିରି। ଆଉ ଆମେ ନାଗାତ ବାବା, ଆମେ କ'ଣ କରିବୁ? ମୁଁ ବି ନାଗା ବାବା, ମୁଁ ବି ଚେଲା ତାଙ୍କର ହେଇଛି, ଆସିଛି। ଆଉ କୁଣ୍ଡ କରିବା ପାଇଁ ଚାହୁଁଛୁ ଆମେ। ଆଉ ସାଧୁ ସନ୍ଥ ସାଙ୍ଗରେ ରହିବା, ଖାଇବା ପିଇବା ଏତିକି ଦିନ, 10 ଦିନ କି 8 ଦିନ, ଯାହା ଖୁସି। ଆଉ ଏଇ ବର୍ଷ ହେଲା ନେଇଗଲେଣି, 20 ବର୍ଷ ହେଲା ଯେ ମୁଁ କିନ୍ତୁ 2 ବର୍ଷ ହେଲା ଭିକ ନେଲି। କିନ୍ତୁ ଅନ୍ୟ ମନ୍ତ୍ର ନେଇଥିଲି, ଏବେ ଭିକ ନେଲି 2 ବର୍ଷ ହେଲା। କିନ୍ତୁ ଜଗନ୍ନାଥ ପାଖରେ ଏକା ରହୁଥାଉଛି। ଆଉ ନିଜ ସ୍ଥାନ ଆଉ ଅଛି ଲୋପ ପାଇବ ତାଗି ଜଗନ୍ନାଥ ପାଖରେ ପଡ଼ିଲୁ। ଆଉ ଜଗନ୍ନାଥ ସବୁ, ଆଉ ତାଙ୍କ ମାତା ପିତା ବନ୍ଧୁ ବାନ୍ଧବ ସବୁ ତାଙ୍କେ। ଆଉ ଖୁସି ଗୋଟେ ପ୍ରଭୁଙ୍କର ଦୟା ଥିଲା, ମୋ ବାପା ମାଆଙ୍କର ଆଶୀର୍ବାଦ ଥିବା ଯୋଗୁଁ ମୁଁ ଆଜି ଆମର 4 10 ଭଉଣୀ ଏମିତି ସମସ୍ତଙ୍କର କୁଟୁମ୍ବକୁ ଧରିକିରି ଆମର 100ଟା ହେଇଛୁ। 100 ଭିତରୁ ମୁଁ ଜଣେ ବାହାରିକିରି ଆସିଛି, ସାଧୁ ବାହା ହେଇଛି। ସ୍ୱାମୀ ଅଛନ୍ତି, ଇଏ ହେଇଯାଇଛନ୍ତି 2-3 ବର୍ଷ ହେଲା ଇଏ ହେଇଗଲା। ସାଧୁ ସନ୍ଥ ପୁଅ ଝିଅ ସବୁ ଅଛନ୍ତି, ଭଲରେ ସବୁ ଖୁସିରେ ଅଛନ୍ତି। ମୁଁ ସବୁ ଛାଡ଼ି ଦେଇକି 20 ବର୍ଷ ହେଲା ମୁଁ ପଳେଇ ଆସିଛି। ରାମ ଯେମିତି ବନବାସ କଲେ, ରାତି ପାଇଲେ ତାଙ୍କେ ରାଜା ହେଇଥାନ୍ତେ, ମୁଁ ସେମିତି ରାତି ପାଇଲେ ମହାଲକ୍ଷ୍ମୀକି ପୂଜା କରିବା ପାଇଁ ସବୁ ଯୋଗାଡ଼ିଛି, ସବୁ ଫ୍ୟାମିଲି ସବୁ ବସିଛନ୍ତି, ମୁଁ ଆସିଛି ହେରି। ମୁଁ କୁଆଡ଼େ ଆସିଛି କୁଆଡ଼େ ଯାଇଛି ମୁଁ କିଛି ଜାଣିନି। ସମସ୍ତେ ବସିଛନ୍ତି, ଚୁଛା ଗୋଟିଏ କୁକୁର ରଖିଥିଲେ, ସେ କୁକୁର ଏକା ମୋତେ ଆଗୁଳଉଛି। ଆଉ କିଏ ପାଟି ତୁଣ୍ଡ କିଏ ଖୋଲୁନାହାନ୍ତି, ସମସ୍ତେ ଅନେଇ ରହିଛନ୍ତି। ମୁଁ କୁଆଡ଼େ ଗଲି କିଛି ନାହିଁ। 10 କୁକୁର କୁଆଡ଼େ ଯିବି ବୋଲି ଗୋଡ଼ ଦୁଇଟାକୁ ଧରିକିରି କାନ୍ଦୁଛି ସେଥିରେ। ତାପରେ 12 ବର୍ଷ ଭିତରେ ମୁଁ ଭେଟିଲି, ସବୁ ଖୋଜି ଖୋଜିକିରି 12 ବର୍ଷ ଭିତରେ ଖୋଜିଲା, ଖୋଜିକିରି ଆଣିକିରି।
ଘର ଛାଡ଼ିବା କେତେ ବର୍ଷ ହେଲା ଆପଣ?
20 ବର୍ଷ ହେଇଗଲା।
ଘର ଛାଡ଼ିବା 20 ବର୍ଷ ମାନେ ଆପଣଙ୍କର ବୟସ କେତେ ଥିଲା, କୋଉ ବୟସରେ?
ବାପା ମୋତେ ସେ ସମ୍ପତ୍ତି ବାଡ଼ି ଘର ଦ୍ୱାର ଆଉ କିଛି ପଚାରନ୍ତୁନି, ମୁଁ ତ ସାଧୁ ହେଇଗଲି, ଆଉ ତାଇରେ ମୋର ଲୋଭ ମାୟା କିଛି ନାହିଁ। ପୁଅ ଚାକିରି କରୁ, ଝିଅ ଚାକିରି କରୁ, ଝିଅ ସାମ୍ବାଦିକ ନା କ'ଣ ଅଛି, ମୁଁ ପୁଅ ବ୍ୟାଙ୍କ ମ୍ୟାନେଜର ଅଛି, ଯିଏ ଯାହାରେ ଥାଉଛି ଥାଉ, ମୋର କିଛି ଦରକାର ନାହିଁ। ମୋର ସାଧୁ ସନ୍ଥ ମୁଁ ସେତିକି ମୋତେ ଚାହେଁ, ଆଉ କିଛି ନାହିଁ। କେବଳ ଜଗନ୍ନାଥ ପାଖରେ ସେତିକି ଶରଣ ପଶୁଛି, ଆଉ କିଛି ନାହିଁ।